ପୁରୀ ବଳଙ୍ଗା ନାବାଳିକା ପୋଡ଼ି ପଛର କେବେ ଖୋଲିବ ରହସ୍ୟ? ଆଉ କେତେ ଦିନ ପରେ ଘଟଣା ଉପରୁ ପରଦା ହଟାଇବ ପୁରୀ ପୋଲିସ? ବଳଙ୍ଗା ଘଟଣାକୁ ୟା ଭିତରେ 11 ଦିନ ବିତି ଯାଇଥିବା ବେଳେ ତୃତୀୟ ଥର ପାଇଁ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୁରୀ ପୋଲିସ। ଇଏ ମାମଲାର ତଦନ୍ତକାରୀ ଅଧିକାରୀ ଡିଏସ୍ପି କଳ୍ପନା କହଁର ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି। ଦିଲ୍ଲୀ ସଫଦରଜଙ୍ଗ କୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ସହ ରେକର୍ଡ ହୋଇଛି ବୟାନ। ଏପଟେ ବୟାନ ରେକର୍ଡ ପରେ ପୁରୀ ଏସ୍ପି କହିଛନ୍ତି, ପୀଡ଼ିତାଙ୍କ ବୟାନରୁ ଅନେକ ତଥ୍ୟ ମିଳିଛି। ଏମିତିକି ତଦନ୍ତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ପୀଡ଼ିତାଙ୍କ ବୟାନ ଆଧାରରେ ହିଁ ଏବେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି ବୋଲି କହିଛନ୍ତି ଏସ୍ପି ପିନାକ ମିଶ୍ର।
ଏବେ ମୁଁ ଏତିକି କହିପାରିବି ଯେ ଇନଭେଷ୍ଟିଗେସନ୍ ଏବେ ଲାଷ୍ଟ ଅଲମୋଷ୍ଟ ଫାଇନାଲ୍ ଷ୍ଟେଜ୍ରେ ଆମେ ପହଞ୍ଚିଛୁ ଏବଂ ଯେହେତୁ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଚାଲିଛି, ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ, ତ ଗୁଡ଼ାଏ ପ୍ରତିବନ୍ଧକ ଥାଏ। ତେଣୁ ଆମେ ତାକୁ ଅତି ସେନ୍ସିଟିଭ୍ ୱେରେ ଡିଲ୍ କରୁଛୁ ଏବଂ ଯାହା ବି ନିଷ୍କର୍ଷ ବାହାରିଲା ଆମେ ଆପଣଙ୍କୁ ଜଣାଇଦେବୁ।
ଜୁଲାଇ 19ରେ ବଳଙ୍ଗା ଥାନା ଅଞ୍ଚଳରେ ଘଟିଥିବା ଏ ଲୋମହର୍ଷଣକାରୀ କାଣ୍ଡ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା, ଯେଉଁଥିରେ 3 ଅଭିଯୁକ୍ତ ସାମିଲ ଥିବା ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ତେବେ ଏ ଘଟଣାର 11 ଦିନ ଭିତରେ ଗ୍ରାଉଣ୍ଡରେ ଖୁବ୍ ଛାନଭିନ କରିଛି ପୁରୀ ପୋଲିସ। ତଦନ୍ତରେ ସହାୟତା କରିଛି କ୍ରାଇମବ୍ରାଞ୍ଚ। ଏପରିକି ନିଜେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତର ସମୀକ୍ଷା କରିଛନ୍ତି। ସେହିଭଳି ପୀଡ଼ିତାଙ୍କ ପରିବାର, ସମ୍ପର୍କୀୟ ଓ ଗାଁ ଲୋକଙ୍କୁ ମିଶାଇ ମୋଟ 60 ଜଣଙ୍କୁ ଜେରା ବି ସରିଛି। ଏବେ ପ୍ରଶ୍ନ, ଏତେ ବଡ଼ ସମ୍ବେଦନଶୀଳ ଘଟଣାର ଏତେ ହାଇ ପ୍ରୋଫାଇଲ ତଦନ୍ତ ପରେ ବି କାହିଁକି କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି ପୋଲିସ? ଇଏ ଘଟଣାରେ ଦୋଷୀ କିଏ, ଅଭିଯୋଗରେ ସତ୍ୟତା କେତେ ଏବଂ ପ୍ରକୃତ ଘଟଣାଟି କ'ଣ, ତାର ପୁରା ଉତ୍ତର ଖୋଜି ପାଇଛି ତ ପୋଲିସ, ନା କେବଳ ଅନ୍ଧାରରେ ବାଡ଼ି ବୁଲାଇବା ଭିତରେ ବାଟବଣା ହେଉଛି ତଦନ୍ତର ଗତି? ତେଣେ ପୀଡ଼ିତାଙ୍କ ସମ୍ପର୍କରେ ମୂଳ ଅଭିଯୋଗ ଆଣିଥିବା ଦୁଃଖୀଶ୍ୟାମ ସେନାପତିଙ୍କ ବୟାନକୁ ନେଇ ବି ପ୍ରଶ୍ନ ଉଠିଥିବା ଚର୍ଚ୍ଚା ହେଉଛି।
ସକାଳ 8ଟା 8:30 ସମୟରେ ଗୋଟେ ଝିଅ ଜଳନ୍ତା ଅବସ୍ଥାରେ ମୋ ଦୁଆରେ ଯାଇ ପହଞ୍ଚିଲା। ହାତ ଯୋଡ଼ି କହିଲା, ମୋତେ ଆଜ୍ଞା ଟିକେ ବଞ୍ଚାଅ, ପାଣି ଟୋପେଇ ଦିଅ। ମୁଁ କହିଲି, ଝିଅ କୋଉଟା ତୋ ଘର, କ'ଣ ହେଇଛି? ତାକୁ ଆଗ ତାର ନିଆଁ ଲିଭେଇ, ତାକୁ ଡ୍ରେସ୍ ପିନ୍ଧେଇ, ତାକୁ କପଡ଼ା ପିନ୍ଧେଇ, ତାପରେ ତାକୁ ପଚରା ଉଚରା କଲି, କ'ଣ ଏମିତି କିଏ ହେଲା ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ବହି ଦେଇକିରି ଯିବା ଭିତରେ 3ଟା ଅଜଣା ବ୍ୟକ୍ତି ମୋ ରୁମାଲ ମାଡ଼ି ମୁହଁରେ ଉଠେଇ ଆଣିଲେ। ମୁଁ କହିଲି କୋଉ ଜାଗା? ନା ମନ୍ଦିର ତଳେ। ସେ ଝିଅଟି କହିଲା ମୁଁ ସେମାନଙ୍କୁ ଚିହ୍ନିନି। ମୁଁ ବି ଆସି ବହୁତ ବାଟ ଖୋଜିଲି, ପାଇଲିନି। ସେ ମୋଟର ସାଇକେଲରେ ପଳେଇଛନ୍ତି, ମୁଁ ଚାଲିକିରି କେତେ ବାଟ ଯିବି?
ଅନ୍ୟପଟେ ଗୁରୁତର ପୀଡ଼ିତାଙ୍କ ବାରମ୍ବାର ବୟାନ ରେକର୍ଡ ନ୍ୟାୟିକ ପ୍ରକ୍ରିୟାକୁ ପ୍ରଭାବିତ କରିବ ଏବଂ ମାମଲାକୁ ଦୁର୍ବଳ କରିଦେବ ବୋଲି ଆଶଙ୍କା କରିଛନ୍ତି ବରିଷ୍ଠ ଆଇନଜୀବୀ।
ଏମାନେ ତାକୁ ଯେତେ ଥର ପଚାରିବେ ଘଟଣା ବିଷୟରେ, ହୁଏତ ହେଇପାରେ ତାର ମାନସିକ ସ୍ଥିରତାର ଅଭାବରୁ ସେ ବିଭିନ୍ନ ଷ୍ଟୋରି କହିପାରେ, କାହାଣୀ କହିପାରେ। ଆର ପ୍ରକାରାନ୍ତରେ ନ୍ୟାୟିକ ପ୍ରକ୍ରିୟା ତା ପ୍ରଭାବିତ ହେବ ଏବଂ ପ୍ରକୃତ ଦୋଷୀ ଦଣ୍ଡ ମଧ୍ୟ ନ ପାଇପାରନ୍ତି। ଆଉ ଯଦି ଏମାନେ ଏମିତି ଥରକୁ ଥର ଯାଇକିରି ଜମାନବନ୍ଦୀ କରିବେ ଏବଂ ତାକୁ ଲିପିବଦ୍ଧ କରିଦେବେ, ତାହେଲେ ନିଶ୍ଚିନ୍ତ ଭାବେ କେସ୍ଟା ଦୁର୍ବଳ ହେଇଯିବ, ମୁଦ୍ଦଲାମାନଙ୍କ ପାଇଁ ଦୁର୍ବଳ ହେଇଯିବ।
କଟକରୁ ଗୌତମ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।